ରୁଚୁନି। ନମସ୍କାର ସାଙ୍ଗମାନେ, ପୁଣି ମୋର ଆଉ ଏକ ଇଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ, ତା ସହିତ ରୋହି ମାଛ, ଆମ୍ବୁଲ, ଭେଣ୍ଡି ପକାଇ ଖଟା। ଯେହେତୁ ଗରମ ଦିନ ତ ସେଥିପାଇଁ ଡେଲି ଖଟା ହେଉଛି। ଆଉ ଏଠି ହେଲା ମୋର ଦାନ୍ତୁଆ ବଡ଼ି ଚୁରା। ଏଇଠି ମାଛର ବିହନ ଅନ୍ତ ଦେଇକି ତାକୁ ଆଳୁ କଲର୍ ଦେଇକି ଚଡ଼ଚଡ଼ି କରିଛି। ଆଉ ଏଠି ମାନେ ମାଛର ଲାଞ୍ଜ ମୁଁ ଖାଇବା ପାଇଁ ଭଲ ପାଏ, ତ ଲାଞ୍ଜକୁ ମୁଁ କଷା କରିଛି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭଉଣୀକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ। ଆଗ ଭଳି ଭ୍ୟୁ ଯାଉନି କାହିଁକି ମୁଁ ଜାଣିପାରୁନି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ଇଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗରମ ଭାତ ଆଣିଥିଲି, ପବନ ବାଜିକିନି ଥଣ୍ଡା ହେଇଗଲାଣି। ବହୁତ ସୁନ୍ଦର ବାହାରେ ପବନ ଦେଉଛି, ବାଉଁଶ ଝୁଡ଼ି ଅଛି ନା, ପବନ ପୁରା ମଜାଦାର ପବନ। ମାନେ ଏତେ ଜୋର ପବନ ଯେ ଫ୍ୟାନ୍ ଦରକାର ନାହିଁ ଆଉ। ଭିତରେ ଫ୍ୟାନ୍ ଚାଲିଛି କିନ୍ତୁ ବାହାରେ ଫ୍ୟାନ୍ ଦରକାର ନାହିଁ, ଏତେ ସୁନ୍ଦର ପବନ। ଗରମ ଯେହେତୁ ଡେଲି ଖଟା ହେଉଛି ଆମର, ଖଟା ନହେଲେ ଭାତ ରୁଚୁନି।
ଯେତେବେଳେ ଆସିବ ଏଇଟାରେ ପିଟିବ।
ବଡ଼ି ଚୁରାଠୁ ଦାନ୍ତୁଆ ବଡ଼ି ଚୁରା ଆହୁରି ଟେଷ୍ଟ। ବିଲେକୁ ମୁଁ ଖାଇକି ଦେଇକି ଆସିଲି, ଆହୁରି ଖାଇବ।
ସାଙ୍ଗମାନେ, ଲାଞ୍ଜରେ ପ୍ରବଳ କଣ୍ଟା। ସାଙ୍ଗମାନେ, ମୁଁ ସବୁ ଖାଇଦେଲି, ଚଢ଼ି ଚଢ଼ି ଖାଇପାରିଲିନି, କାହିଁକି ମୋ ପେଟ ପୁରା ଫୁଲିଗଲା। ତ ସେ ରହିଲା, ଆଉ ସନ୍ଧ୍ୟାରେ ପଖାଳ ଦେଇ ଖାଇଦେବି। ତ ସାଙ୍ଗମାନେ, ଆଜିର ଇଟିଂ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.